Hey guys, good morning and ଜୟ ଜଗନ୍ନାଥ। ତ ପୁଣି ସ୍ୱାଗତ ଆପଣଙ୍କୁ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଗାଇସ୍, କାଲି ଆମ ପୁରୀରେ ଲାଷ୍ଟ ଦିନ ଥିଲା, ମାନେ ଆମ ଗୋଟେ ଦିନକା ଗାଇସ୍ ପ୍ରୋଗ୍ରାମ୍ ହେଇଥିଲା। ତ ଆଜି ବର୍ତ୍ତମାନ ଆମେ ଯାଉଛେ ଆମ ସୁଇଟ୍ ହୋମ୍କୁ। ତ ଯିବା ଆଗରୁ ଗାଇସ୍, ଆଉ ଥରେ ମନ୍ଦିର ପାଖକୁ ଟିକେ ଯିବା, ଆଉ ଥରେ ଟିକେ ବାହାରୁ ଜୁହାର ହବା, ଜୁହାର ହେଇକି ସିଆଡ଼ୁ ଟିକେ ବୁଲାବୁଲି ହେଇକି ତାପରେ ଯିବା। ବର୍ତ୍ତମାନ ତ ଗାଇସ୍, ମୁଁ ଗାଧେଇ ଗୁଧାଇକି ପୁରା ଫ୍ରେଶ୍ ହେଇଯାଇଛି, ଆଉ ଏ ପିଲାଟା ବି ଗାଧେଇ ଗୁଧାଇକି ଫ୍ରେଶ୍ ହେଇଛି, ବର୍ତ୍ତମାନ ଶୋଇଛି ଖଟରେ, ଆଉ ଜଣେ ସେଠି ଗାଧଉଛି। ତ ସେମାନେ ଆଇଲେ ଏଇଠୁ ରୁମ୍ ଡିସଚାର୍ଜ ହେବା, ରୁମ୍ ଡିସଚାର୍ଜ କରିକି ସିଧା ଏଇଠୁ ମନ୍ଦିର ଯିବା। ମନ୍ଦିରକୁ ଗାଇସ୍ ଟିକେ ବୁଲି ବୁଲାକି ତାପରେ ଟ୍ରେନ୍ ଅଛି ଆମର 2:55 ଟ୍ରେନ୍ ଅଛି। ସିଆଡ଼ୁ ଗାଇସ୍ ବୁଲି ବୁଲାକି ସିଧା ମାଉସୀ ବାଟରେ କିଛି ଟିକେ ଖାଇଦେବା। ସେଠି ଭଲ ଖାଇବାର ଗାଇସ୍, ମୋତେ ସେଇଠି ଭଲ ଲାଗେ। ସକାଳେ ବ୍ରେକଫାଷ୍ଟଟା ସେଇଠି ଭଲ ଲାଗେ। ତ ସେଇଠି ଖାଇ ଖୁଆକି ସିଆଡ଼ୁ ଟିକେ ବୁଲି ବୁଲାକି ଯିବା। ଆଜି ଗାଇସ୍ ଆମେ ଯାଉଛେ ଆମ ସୁଇଟ୍ ହୋମ୍କୁ। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ବର୍ତ୍ତମାନ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗାଇସ୍, ଫାଇନାଲି ଆମେ ଗାଧେଇ ଗୁଧାଇକି ସବୁ ହେଇଛି ରେଡ଼ି। ବର୍ତ୍ତମାନ ଆମେ ରୁମ୍ ଡିସଚାର୍ଜ ହେବା, ଆଉ ଜିନିଷପତ୍ର ବି ସବୁ ରେଡ଼ି ହେଇଛି, ବ୍ୟାଗରେ ସବୁ ଜିନିଷ ପୁରେଇ ଦେଇଛେ। ତ ବର୍ତ୍ତମାନ ଗାଇସ୍ ଯିବା, ରୁମ୍ ଡିସଚାର୍ଜ କରିବା, ତାପରେ ମନ୍ଦିର ଆଡ଼େ ଯିବା। ସେଇଠି କାହ୍ନା ବର୍ତ୍ତମାନ ଡ୍ରେସ୍ ଫ୍ରେସ୍, ମାନେ ଡ୍ରେସ୍ ନୁହେଁ, କିଗା ସେଠି ଶୁଖଉଛି ଟିକେ। ମୁଁ ତାକୁ କହୁଛି ନେଇ ଆଇ ପଳେଇବା, ସେ ସେଠି କିଗା ଶୁଖଉଛି, ଶୁଖିଗଲେ ଯିବା। ତ ବର୍ତ୍ତମାନ ଗାଇସ୍ ପଳେଇବା। ଗାମଛାଟା ଖାଲି ଚିପୁଡ଼ିତେ ଯାଇଛି ସେ, ଆଉ କିଛି ନାହିଁ। ତ ଫାଇନାଲି ଭାଇ ବି ପଳେଇ ଆଇଲା। ତ କିଛି ଏଇନା ଶୁଖାଶୁଖି ନାହିଁ, ସିଧା ଏଇଠୁ ବାହାରିବା, ରୁମ୍ ଡିସଚାର୍ଜ, କାହିଁକିନା ଟାଇମ୍ ଆଉ ନାହିଁ। ଆଉ ଯଦି ଟିକେ ଲେଟ୍ ହେବ ତ 2 ଦିନକା ଚାର୍ଜେସ୍ ଲଗେଇଦେବ। ତ ଯିବା ଗାଇସ୍ ବର୍ତ୍ତମାନ, ବ୍ୟାଗରେ ସବୁ ଜିନିଷ ପୁରା ଚାଲିଛି, ଆଉ କିଛି ବାକି ଅଛି, ତ ଗାମଛା ଫାମଛା ପୁରେଇ ଦେଉଛେ। ତ ବର୍ତ୍ତମାନ ଗାଇସ୍ ମନ୍ଦିର ପାଖକୁ ଯିବା। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରବାନି। ତ ଗାଇସ୍, ବର୍ତ୍ତମାନ ରୁମ୍ ଛାଡ଼ି ଦେଇଛେ, ମାନେ ଚେକ୍ ଆଉଟ୍ କରିଦେଇଛେ। ଆଉ ଯାଇଛନ୍ ଭାଇ ଆମ, ଯାଇଛନ୍ ଟିକେ ତାଙ୍କ ମ୍ୟାନେଜରକୁ ଡାକତେ। ତ ବର୍ତ୍ତମାନ ଗାଇସ୍ ଆମେ ଯିବା ଏଇନା ମନ୍ଦିର ଆଡ଼େ ଟିକେ। ରୁମ୍ ଚେକ୍ ଆଉଟ୍ ହେଇଯାଇଛି ଆମର। ତ ଗାଇସ୍, ଯେତେବେଳେ ବି ଆଇବେ ଆପଣ ହୋଟେଲ ସେନ୍ସ ବାଇରେ ଆସୁନ୍, ବଢ଼ିଆ ରୁମ୍ ଆଉ ପ୍ରାଇସ୍ ବି ସେମିତି ଠିକ୍ ଠାକ୍ ଅଛି। ପୂଜା ଟାଇମ୍ରେ ଏତିକି ପ୍ରାଇସ୍ ମୋତେ ଠିକ୍ ଲାଗୁଛି। ତ ଯେତେବେଳେ ବି ଆସିବେ ଗାଇସ୍, ହୋଟେଲ ସେନ୍ସ ବାଇରେ ଆସୁନ୍। ବର୍ତ୍ତମାନ ଗାଇସ୍ ରୁମ୍ ଚେକ୍ ଆଉଟ୍ ହେଇଛି, ବର୍ତ୍ତମାନ ଆମେ ମନ୍ଦିର ଯିବା। ତ ଚାଲନ୍ତୁ, ଆଉ ଲେଟ୍ କରବାନି, ଯିବା ମନ୍ଦିର ଆଡ଼େ। ରୁମ୍ଟା ଗାଇସ୍ ଦେଖୁଥାନ୍ତୁ, ହୋଟେଲ ଦେଖୁଥାନ୍ତୁ, ଆହୁରି କାମ ଚାଲିଛି, ଉପର ବିଲ୍ଡିଂ ଆହୁରି କାମ ଚାଲିଛି। ଏଇଟା ଗାଇସ୍ ଆମର ରିସେପସନ୍ ଇଏଟା, ହଲ୍ଟା। ଏଠି ତାଙ୍କର ଭାଇ, ଏ ଭାଇ ଆଉ ଆଙ୍କର ୱାଇଫ୍ ରୁ ଏଇଠି ରୁମ୍ ମାନେ ବୁଝାବୁଝି କରନ୍ତି ସବୁ। ତ ବର୍ତ୍ତମାନ ଯିବା ଚାଲନ୍ତୁ। କିଚେନ୍ ସେଟ୍ ବି ଏଇଟା ଦେଖୁନ୍, ପୁରା ତଳେ ଅଛି ଆପଣଙ୍କର। ଏଇଟା ରିସେପସନ୍ ତଳେ ଗୋଟେ ଚିକେନ୍ ଇଏ ଅଛି, ମାନେ ଯେତେବେଳେ ଗ୍ରୁପ୍ ଫ୍ରୁପ୍ ଆସିକି ରହିବେ ତ ଏଇଠି ଆପଣ ରୋଷେଇ ଫୋଷେଇ କରିକି ସବୁ ଖାଇପାରିବେ। ଗାଇସ୍, ଏଇଟା ହେଲା ଆମ ଗ୍ରୁପ୍ ରୁମ୍ ଗା। ଗ୍ରୁପ୍ ରୁମ୍ ଦେଖୁନ୍ କେମିତି, ଆରାମସେ ମ୍ୟାକ୍ସିମମ୍ 3, 3, 6, 8 ଜଣ ଖଣ୍ଡେ ଶୋଇପାରିବେ ଗ୍ରୁପ୍ରେ। ଦେଖନ୍ତୁ ଏ କେତେ ବଡ଼ ରୁମ୍ ଏଇଟା। ତ ବର୍ତ୍ତମାନ ଗାଇସ୍ ଚାଲନ୍ତୁ, ଆମେ ଯିବା ସିଧା ମନ୍ଦିର ପାଖକୁ। ଆମେ ରୁମ୍ରୁ ବାହାରି ସାରିଛେ, ଆଉ ଖରା ପୁରା ଖତରନାକ ଖରା ପଡ଼ିଛି। 2 ଦିନ ଯାଏ ମେଘ ହେଇଛି, କାଲି ରାତିରେ ବି ମେଘ ହେଇଛି, ତ ଖରା ଖତରନାକ ପଡ଼ିଛି। ତ ସାମ୍ନା ଗାଈ ଦେଖନ୍ତୁ କେମିତି ଲୋକ ଆସୁଛନ୍ତି ଆଉ। ତ ବର୍ତ୍ତମାନ ଗାଈ ସେଇ ରାସ୍ତାରେ ଆମେ ଯାଉଛେ ମନ୍ଦିର। ବର୍ଷାଟା ଗାଈ ଦେଖନ୍ତୁ ସକାଳୁ କେମିତି କେମିତି ହେଇଛି, ଅଲଗା ରଙ୍ଗ ବର୍ଷା। ସବୁଆଡ଼େ ପାଣି ଖାଲି। 2 ଦିନ ହେଲାଣି, କାଲି ରାତିରେ ହିଁ ମେଘ ହେଇଛି, ସକାଳୁ ବୋଧେ ଭୋରୁ ଭୋରୁ ମେଘ ହେଇଛି, ପାଣି ଜମିଛି। ତ ବର୍ତ୍ତମାନ ଗାଇସ୍ ଆଗେ ଟିକେ ଚା ପିଇବା, ଆଉ ଗୋଟେ ବଢ଼ିଆ ଜାଗାରେ ଚା ପିଇବା। କାଲି ଯେଠି ସନ୍ଧ୍ୟାରେ ଚା ପିଇଥିଲେ, ସେଇଠି ବର୍ତ୍ତମାନ ଚା ପିଇବା। ଆଉ ଏଇ ରାସ୍ତାଟା ଗାଇସ୍ ସିଧା ଯିବ ମନ୍ଦିର ପାଖକୁ ଆମର। ତ ଚାଲନ୍ତୁ ସିଧା ଯିବା ମନ୍ଦିର ପାଖକୁ। ଆଉ ଗୋଟେ କଥା ଗାଇସ୍, ମୁଁ ଯେ ଆପଣଙ୍କୁ ଏଇନା ଜଷ୍ଟ ତଳେ ଯେ ହଲ୍ରେ ଯେ ଦେଖିଲି ରୁମ୍ ଗା, ସେ ବହୁତ କମ୍ ପ୍ରାଇସ୍। ଏସି ଆପଣଙ୍କୁ ପଡ଼ିବ ପ୍ରାୟ 1500 ଟଙ୍କା। ରୋଷେଇ ଇଏଟା ଯେ ଦେଖେଇଲି, କିଚେନ୍ ଇଏଟା, ସେଇଟା 200 ଟଙ୍କା ଦେଲେ ଆପଣ ଦିନ ସାରା ଗୋଟେ ଦିନ ପାଇଁ ସେ ରୋଷେଇ ଇଏଟା ଆପଣଙ୍କୁ ଦିଆଯିବ। 1200 ଟଙ୍କା, 1000 ଟଙ୍କା ନନ୍ ଏସି। ଆଉ ଏସି ରୁମ୍ ଗାଇସ୍ 1500 ଟଙ୍କା ପଡ଼ିବ। ଆପଣ 200 ଟଙ୍କା ଦେଇକି କିଚେନ୍ ରୁମ୍ ନେଇପାରିବେ ଗୋଟେ ଦିନ ପାଇଁ। ତ ବହୁତ ବଢ଼ିଆ ହେଇଛି ସିଷ୍ଟମ୍। 200 ଟଙ୍କା ଦଉନ୍, ରୋଷେଇ କିଚେନ୍ ରୁମ୍ ନଉନ୍, ଆଉ ଯେତେ ଇଚ୍ଛା ଆପଣ ଯାହା ଇଚ୍ଛା ସେଠି ରାନ୍ଧି ପାରିବେ। ତ ବର୍ତ୍ତମାନ ତ ଗାଇସ୍ ଆମେ ଯାଉଛେ ମନ୍ଦିର ପାଖକୁ ସିଧା। ଆଉ ଖରା ଯେ ହେଇଛି, ଖତରନାକ ଖରା ହେଇଛି। ତ ମନ୍ଦିର ପାଖକୁ ଯିବା, ଟିକେ ବୁଲାବୁଲି କରିକି ସିଧା ଟ୍ରେନ୍ ଧରିକି ଯିବା ଆମର ସୁଇଟ୍ ହୋମ୍। ଆଉ ଗୋଟେ ଗାଇସ୍ ଦୁଃଖର କଥା, ଚା ଦୋକାନ ବନ୍ଦ। କାଲି ଏଇଠି ଗାଇସ୍ ଆମେ ଚା ପିଇଥିଲେ, ଆଜି ଚା ଦୋକାନ ବନ୍ଦ। ତ ଚା ଦୋକାନ ବନ୍ଦ ଅଛି। ତ ଭାଇ ଇଆଡ଼େ କହିଲାଣି 11ଟା ବେଳକୁ ପଳେଇବା, ଆଉ 3ଟା କରବାନି। ତ ବର୍ତ୍ତମାନ ଜଲ୍ଦି ଜଲ୍ଦି ବୁଲିକି ପଳେଇବା। ତ ହାତରେ ଆଉ ମାତ୍ର ଟାଇମ୍ ଅଛି 2 ଘଣ୍ଟା ଟାଇମ୍ ଅଛି, ତ ଜଲ୍ଦି ଜଲ୍ଦି 2 ଘଣ୍ଟା ଭିତରେ ବୁଲିକି 11ଟା ବେଳକୁ ସିଧା ଟ୍ରେନ୍ରେ ଚଢ଼ିକି ଘରକୁ ଯିବା। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ କରବାନି। ପହଞ୍ଚି ଯାଇଛେ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର। ଆଉ ପଛଆଡ଼େ ଗାଇସ୍ ଦେଖୁଥିବେ, ସେଇଠି ଲାଇଭ୍ ଚାଲିଛି, ନ୍ୟୁଜ୍ର ବୋଧେ କିଛି ଲାଇଭ୍ ଚାଲିଛି ସେ ପଛଆଡ଼େ। ଆପଣଙ୍କୁ ଗାଇସ୍ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଗାଇସ୍। ତ ଦେଖନ୍ତୁ ଗାଇସ୍, ଏଇଠି ବୋଧେ ଲାଇଭ୍ ଚାଲିଛି କି ନ୍ୟୁଜ୍ର ଲାଇଭ୍ ବୋଧେ ଚାଲିଛି ସେଇଠି ଦେଖନ୍ତୁ। ଆଉ ଖରା ଯେ ଗାଇସ୍ ପଡ଼ିଛି, ଖତରନାକ ଖରା ପଡ଼ିଛି। ତ ଭିଡ଼ ତ ଗାଇସ୍ ବହୁତ ଅଛି, ଆଉ ଖରା ବି ଗାଇସ୍ ପୁରା ଖତରନାକ ଖରା ପଡ଼ିଛି। ଆଉ ଭିଡ଼ ଗାଇସ୍ ଦେଖନ୍ତୁ କେତେ ଭିଡ଼। ଏଡ଼େ ବି ଗାଇସ୍ ଭିଡ଼ ଦେଖନ୍ତୁ କେତେ। ପ୍ରଭୁ ଜଗନ୍ନାଥ। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଯିବା ସିଧା ଆମେ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରୁ ବସ୍ ଧରିକି ସିଧା ଯିବା ରେଲୱେ ଷ୍ଟେସନ। ତ ଚାଲନ୍ତୁ, ଆଉ ଲେଟ୍ କରବାନି ବେଶୀ। ତ ଗାଇସ୍, ବର୍ତ୍ତମାନ ଆମେ ବସ୍ ପାଇଲେନି, ବସ୍ ବହୁତ ଜାମ୍ ଆଉ ଖରା ବି ବହୁତ ପକେଇଛି, ଖତରନାକ ଖରା। ଦେଖୁଥିବେ ପୁରା ଝାଳ ବାହାରି ଯାଇଛି। ତ ବର୍ତ୍ତମାନ ଆମେ ବ୍ୟାଟେରୀ ଅଟୋରେ ସିଧା ଯାଉଛେ ରେଲୱେ ଷ୍ଟେସନ। ସେଇଠି ଟ୍ରେନ୍ର ଟିକଟ କାଟିକି ଟ୍ରେନ୍ରେ ଚଢ଼ିକି ସିଧା ଯିବା ବାଲେଶ୍ୱର। ଦେଖୁଛନ୍ତି କେତେ ଭିଡ଼, ପୁରା ବହୁତ ଭିଡ଼ ଗାଇସ୍। ଆଉ ଗରମ ବି ବହୁତ, ଝାଳ କେମିତି ବାହାରୁଛି ଖାଲି। ବ୍ୟାଟେରୀ ଗାଡ଼ିରେ ବସିକି, ବ୍ୟାଟେରୀ ଅଟୋରେ ବସିକି କେମିତି ଲାଗୁଛି? ହଁ।
ବହୁତ ବଢ଼ିଆ ଲାଗୁଛି।
ତତେ କେମିତି ଲାଗୁଛି ଭାଇ, କହ କିଛି।
ପ୍ଲେନ୍ରେ ବସିକି ଯାଉଛି ଆଉ।
ହଁ ନା। ତ ବର୍ତ୍ତମାନ ବ୍ୟାଟେରୀ ଗାଡ଼ିରେ ଦୁଇ ଭାଇ ବସିଛି ଆଉ ମୁଁ ଏଇଠି ବସିଛି। ଆଉ ବହୁତ ଖରା ଏଇଠି, 2 ଦିନ ଯାଏ ମେଘ ଦେଇଛି, ଖରା ପ୍ରବଳ।
ଏ ତୋର ନାହିଁ।
ଭିଡ଼ ବି ବହୁତ ପ୍ରବଳ। ତ ଦୁଇ ଭାଇ ଆମର ବସିଛନ୍। ଏ ଛୁଆଟା ଥକି ହେଇଛି, ଚାଲିପାନି। ଏ ଛୁଆର ବି ଥକି ହେଇଛି, ଚାଲିପାନି। ମୁଁ ହିଁ ଯାଏ ଏକଲା ଚାଲୁଛି। ଥିବା ଦରକାର, ରକ୍ତ ଗରମ ଥିବା ଦରକାର। ଏ ରକ୍ତ ସବୁ ଥଣ୍ଡା, ବାହା ହେଇସାରିକି। ଏ ଛୁଆଟା ବାହା ହେଇନି ଏଇଠି। ତ ଚାଲନ୍ତୁ, ବେଶୀ ଆଉ ଲେଟ୍ କରବାନି, ଯିବା, ବହୁତ ଖରା ଏଇଠି। ତ ଗାଇସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଆପଣଙ୍କ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ bye bye, take care and Jay Jagannath.